ପିଇସିମା, ବାହାରକୁ ଚାଲ ନା।
ନାଇଁ ପଲ୍ଲୀ, ତୁ ଯା। ମୁଁ ବାହାରକୁ ଗଲେ ଭାଇଙ୍କୁ ଭଲ ଲାଗିବନି।
ଜାଣିଛି, ତୁ ଏକଦମ ଠିକ କଥା କହୁଛୁ, ହେଲେ ମୁଁ ତ ଗୋଟେ ଖରାପ ଭାଇ ନା। ମୁଁ ମୋ ନିଜ ହାତରେ ମଙ୍ଗଳାକୁ ସେ
ଭାଇ, ତମେ ସେ କଥା ଛାଡ଼, ତମେ ମଙ୍ଗଳା ପାଖକୁ ଚାଲ। ସିଏ ଏବେ ବହୁତ ବଡ଼ ମାନସିକ ଦୁଶ୍ଚିନ୍ତାରେ ଅଛି, ଆଉ ଏଇ ସମୟରେ ଆମେ ତା ପାଖରେ ରହିବା ନିହାତି ଦରକାର। ତାକୁ ଏମିତି ଏକୁଟିଆ ଛାଡ଼ିଦେବାଟା ଜମା ବି ଠିକ୍ ହେବନି।
ପ୍ଲିଜ ସାନ ପିଇସିମା, ବାହାରକୁ ଚାଲ ନା। ଦେଖିଲ ବଡ଼ ପିଇସିମା ମୋ ବେଣୀ କେତେ ଖରାପ ପକେଇଛନ୍ତି।
ହେ ପଗଲି, କ'ଣ କରୁଛୁ ଏ ପାଗଳି କୋଉଠିକାର? ଆରେ ଏ ନାଇଁ ନାଇଁ, କାନେ। ଆରେ କ୍ଷମା ତ ମୁଁ ତୋତେ ମାଗିବା କଥା। ତୋତେ ଏତେ କଥା କହିଲି, ଏତେ ରାଗିଲି, ଚିଲେଇଲି ତୋ ଉପରେ। ନାଇଁ, କାନେ କାନେ।
ଚରଣ ଆଉ ମଙ୍ଗଳାର ବାହାଘର ନିଶ୍ଚୟ ହବ, ଆଉ ସେଇଟା ପ୍ରତିଶୋଧ ପାଇଁ ନୁହଁ, ଭଲ ପାଇବା ପାଇଁ, ପ୍ରେମ ପାଇଁ।
ଇନ୍ଦ୍ରାଣୀ, ତୁ ହୁଏତ ତୋ ପ୍ରତିଶୋଧ ଭୁଲି ଯାଇଥାଇପାରୁ, ହେଲେ ମୁଁ ମୋ ପ୍ରତିଶୋଧକୁ ଜମାରୁ ଭୁଲିନି, କେବେ ବି ନୁହଁ। ମୁଁ ଏ ଘରକୁ ଜୀବନଙ୍କର ସ୍ତ୍ରୀ ସେତେବେଳେ ହେଇକି ଆସିଥିଲି ଯେତେବେଳେ ମୋତେ ମାତ୍ର 16 ବର୍ଷ ବୟସ ହେଇଥିଲା। ଆଉ ବାହାଘରର କିଛି ଦିନ ମଧ୍ୟରେ ଜୀବନ ସବୁଦିନ ପାଇଁ ମୋତେ ଛାଡ଼ିକି ଚାଲିଗଲେ। ଆଉ ସେଇ 6 ମାସ ଭିତରେ ଜୀବନ କେବେ ବି ମୋତେ ଆଖି ଉଠେଇକି ଚାହିଁଲେନି, କେବେ ବି ନୁହଁ। ଇନ୍ଦ୍ରାଣୀ, ମୋର କିନ୍ତୁ ସିନ୍ଦୁର ଦରକାର, ସିନ୍ଦୁର ଦରକାର, ଆଉ ସେଇଟା ବି ତୋ ପୁଅ ନାଁର ସିନ୍ଦୁର। ଆଉ ଯେକୌଣସି ପରିସ୍ଥିତିରେ ବି ମୁଁ ସିନ୍ଦୁର ହାସଲ କରିବି, ହାସଲ କରିବି ମୁଁ।
ସମୁଦୁଣୀ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଜିନିଷପତ୍ର ସବୁ ନେଇକି ଗାଡ଼ିରେ ରଖେଇ ଦଉଛି। ଆରେ ଗୋବିନ୍ଦ, ଛିଡ଼ା ହେଇ ରହିଲୁ କାହିଁକି? ଯା, ଜିନିଷ ଗୁଡ଼ା ନେଇକି ସବୁ ଗାଡ଼ିରେ ରଖିଦେବୁ, ଯା।
ଆଜ୍ଞା।
ଧୀରେ ଧୀରେ ନେଇକି ଯା।
ଚରଣ, ତୁ ଆଗ ସମସ୍ତଙ୍କୁ ନେଇକି ଚାଲିଯା, ମୁଁ ମଙ୍ଗଳା ମାଙ୍କ ଦର୍ଶନ ସାରିକି ଯାଇକି ପହଞ୍ଚୁଛି।
ମଲ୍ଲିକା, ତମେ ଇଏ କି ହୁଲିଆ ବନେଇଛ?
ଇ କି ହୁଲିଆ ବନେଇଛି ମାନେ? ତମେ ବୋଧେ ଭୁଲି ଯାଉଛ ଚରଣ, ମୁଁ ହେଲି ବିଧବା, ସେଇଥିପାଇଁ ବିଧବା ଭେଷରେ ଆସିଛି।
ମଲ୍ଲିକା, ଏ ଡ୍ରାମା ବାଜି ବନ୍ଦ କର। ଆମେ ମାନେ ତତେ ବିଧବା ହେଇକି ରହିବାକୁ କହିନୁ। ଆମେ ମାନେ ତତେ ସେମିତି ରଖିଛୁ ଯେମିତି ତୁ ରହିବାକୁ ଚାହିଁଛୁ। ଯା, ଏ ଲୁଗାପଟା ବଦଳେଇ ଦେଇକି ଜଲ୍ଦି ରେଡି ହେଇକି ଆ। ପୂଜାକୁ ଯିବା ପାଇଁ ସମୟ ହେଇଯାଉଛି।
ନା, ମୁଁ ଲୁଗାପଟା ବଦଳେଇବିନି, ଜମାରୁ ବଦଳେଇବିନି।
ହ୍ୟାଲୋ ମଲ୍ଲିକା, ଇଏ କ'ଣ? ତୋର ଏମିତି କ'ଣ ହେଲା ଯେ ତୋ କଳ ବିଗିଡ଼ି ଗଲା? ତୁ ପରା କହିଥିଲୁ ସମୁଦ୍ରଣୀଙ୍କର ସବୁ କଥା ମାନିବୁ ବୋଲି।
କ'ଣ କହିଲ? ଶାଶୁଙ୍କ କଥା ମାନିବି, ୟାଙ୍କ କଥା ମାନିବି, ମୁଁ ୟାଙ୍କ କଥା ମାନିବି? ଯାହାର କଥାର କୌଣସି ମୂଲ୍ୟ ନାହିଁ, ମୁଁ ୟାଙ୍କ କଥା ମାନିବି? ଇଏ ହଉଛନ୍ତି ସେଇ ମଣିଷ ଯିଏକି ପ୍ରତ୍ୟେକଟି ମୁହୂର୍ତ୍ତରେ ନିଜ ନିଷ୍ପତ୍ତିକୁ ବଦଳି ଦେଇପାରନ୍ତି। ୟାଙ୍କରି ପାଇଁ, ଖାସ୍ ୟାଙ୍କରି ପାଇଁ 16 ବର୍ଷ ବୟସରୁ ମୁଁ ମୋ ଛାତି ଭିତରେ ପ୍ରତିଶୋଧର ନିଆଁକୁ ଜାଳିକି ରଖିଛି। ଯେତେବେଳେ ଯେତେବେଳେ ଇଏ ମୋତେ ଯାହା କରିବାକୁ କହିଛନ୍ତି ସବୁ କିଛି କରିଛି, ସବୁ କାମ ମାନିଛି, ସବୁ କିଛି କରିକି ଚାଲିଛି। ହେଲେ ତା ବଦଳରେ ମତେ କ'ଣ ମିଳିଛି? କ'ଣ ମିଳିଛି ମତେ? ମତେ କିଛି ବି ମିଳିନି, କିଛି ବି ମିଳିନି ମତେ। ମାନୁଛି, ମାନୁଛି ୟାଙ୍କ ସ୍ୱାମୀକୁ ଇଏ ହରେଇଛନ୍ତି, ନିଜ ବଡ଼ ପୁଅକୁ ହରେଇଛନ୍ତି। ଆଉ ମୁଁ କ'ଣ କିଛି ହରେଇନି? ମୁଁ ବି ହରେଇଛି ମା, ମୁଁ ବି ମୋ ସ୍ୱାମୀଙ୍କୁ ହରେଇଛି। ଆଉ ମା, ଆପଣଙ୍କୁ ସ୍ୱାମୀ ସୁଖ ମିଳିଛି, ସନ୍ତାନ ସୁଖ ମିଳିଛି, ମତେ କିଛି ବି ମିଳିନି। ଏ ଦିଟା ଭିତରୁ କିଛି ବି ସୁଖ ମିଳିନି। ମୋ ମତା ଆଉ ମୋ ଗର୍ବ ଦିଟା ଯାକ ଖାଲି ରହିଯାଇଛି। ତାପରେ ବି ମୁଁ ଆପଣଙ୍କର କୌଣସି କଥାକୁ ପ୍ରତିବାଦ କରିନି। ଯେତେବେଳେ ଯାହା ଆଦେଶ ଦେଇଛନ୍ତି ମୁଁ ମାନିଛି। ଆଉ ଆଜି ଯେତେବେଳେ ସେ ପ୍ରତିଶୋଧର ନିଆଁ ହୁତୁ ହୁତି ଜଳିବାର ଆଉ ଥରେ ସୁଯୋଗ ମିଳିଗଲା, ଆପଣ ସେ ନିଆଁକୁ ଲିଭେଇ ଦଉଛନ୍ତି। ମା, ଆପଣଙ୍କ ମନ ହୁଏତ ତରଳି ଯାଇପାରେ, କିନ୍ତୁ ମୋ ମନ ତରଳିବାର ପ୍ରଶ୍ନ ଉଠୁନି। ମୋ ସହିତ ଯାହା ସବୁ ହେଇଛି ସେ ସବୁକୁ ମୁଁ ଏତେ ସହଜରେ ଭୁଲି ପାରିବିନି, ଆଉ ନା ମୁଁ ଚୁପ୍ ହେଇ ରହିପାରିବି। ଆପଣ ହୁଏତ ପ୍ରତିଶୋଧ ନ ନେଇପାରନ୍ତି, କିନ୍ତୁ ମୁଁ ପ୍ରତିଶୋଧ ନିଶ୍ଚୟ ନେବି, ନିଶ୍ଚୟ ନେବି। ଆଉ ସେ ମଙ୍ଗଳାକୁ, ଦାସ ପରିବାରକୁ ବର୍ବାଦ କରିଦେବି, ବର୍ବାଦ କରିଦେବି ମୁଁ।
ଦେଖୁଛନ୍ତି ଆପଣ ଏ କଳା ସିନ୍ଦୁରକୁ? ହୁଏତ ଆପଣ ଆପଣଙ୍କ ମଥାରୁ ଏ ସିନ୍ଦୁର ପୋଛି ଦେଇପାରନ୍ତି, କିନ୍ତୁ ମୁଁ ଏ କଳା ସିନ୍ଦୁରକୁ ଜମାରୁ ପୋଛିବିନି, ଜମାରୁ ବି ନୁହଁ। ଆଉ ମୁଁ ସେ ମଙ୍ଗଳାକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ମାଲୋ, ମରିଗଲି ଲୋ ମା, ମରିଗଲି।
ଭାଉଜ, କ'ଣ ହେଲା?
ଆଲୋ।
ମାମା।
ଭାଉଜ, ଉଠିଲ, ଉଠ। ଚୁପ୍ ହୁଅ ତମେ ମାନେ, କେହି ବି ହସିବନି କହୁଛି। ମୋ ଗେଲି ଭାଉଜ ଉପରେ କେହି ବି ହସିବନି।
ଦେଖୁନ ମଙ୍ଗଳା, ମୁଁ ତମମାନଙ୍କ ପାଇଁ ଏତେ ଭଲ ରୋଷେଇ କରୁଥିଲି, ଭଲ ରୋଷେଇ ହେବ ବୋଲି କୁକିଂ ଭିଡ଼ିଓ ଦେଖିକି କରୁଥିଲି, ହେଲେ ସବୁ କିଛି ବର୍ବାଦ ହେଇଗଲା।
ମା, ତମେ କୁକିଂ କରୁଥିଲ ନା ମେକଅପ୍ କରୁଥିଲ? ତମେ ଏକଦମ ଧଳା ମୁହଁର ଡାହାଣୀ ଭଳିଆ ଦେଖାଯାଉଛ।
ମଲ୍ଲି, ଚୁପ୍, ଏକଦମ ଚୁପ୍। ସେ ତୋ ମା, ଏମିତି କଥାବାର୍ତ୍ତା କରନ୍ତିନି।
ହଉ, ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ବାହାରେ ଖାଇନେବି, ହେଲା, ବ୍ୟସ୍ତ ନାହିଁ।
ଆରେ ନାଇଁ ନାଇଁ ଭାଇ, ତମେ ବାହାରେ କେମିତି ଖାଇଦେବ? ତମେ ଯଦି କହିବ ତାହେଲେ ମୁଁ ତମ ପାଇଁ ଟିଫିନ୍ ବନେଇକି ତମ ଅଫିସକୁ ନେଇଯିବି। ଭାଇ, ତମେ ଜମାରୁ ଚିନ୍ତା କରନି। ମୋ ମନ ଭିତରେ କେବଳ ଏବେ ତମର ହିଁ ଚିନ୍ତା ଅଛି, ଆଉ କାହାର ନାହିଁ। ଆଉ ତମେ ଯଦି ମନା କରିବ ତ।
ନାଇଁ ନାଇଁ, ମୋ ଭଉଣୀ ଉପରେ ମୋର ପୁରା ବିଶ୍ୱାସ ଅଛି। ତୁ ଖାଇବା ନେଇକି ଆସିବୁ, ହେଲା? ମୁଁ ଟିକେ ଯାଉଛି, ଲେଟ୍ ହେଲାଣି। ସେପଟେ ପୁଣି ରାମନବମୀ ପାଇଁ ଗୁଡ଼ାଏ ଆରେଞ୍ଜମେଣ୍ଟ କରିବାର ଅଛି, ହେଲା? ଆସୁଛି।
ଯାହା ହଉ, ଏ ଘରେ କେହି ତ ଜଣେ ଅଛି ଯିଏକି ମୋ ମନ କଥା ବୁଝିପାରୁଛି। ତା ନହେଲେ ଏ ଘରେ ସମସ୍ତେ ତ ମୁହଁରେ ତାଲା ଦେଇକି ରଖିଛନ୍ତି।
ଚରଣ, ଛାଡ଼ ମୋ ହାତ। ଆଜି ମୁଁ ଏ ମଲ୍ଲିକାର ଜିଭକୁ ଓଟାରି ଆଣିବି।
ନାଇଁ ମା, ମା ପ୍ଲିଜ୍, ତୁମେ ସେମିତି କରନି। ମଲ୍ଲିକା ବି ବହୁତ କିଛି ହରେଇବାଟା ଜମାରୁ ଭୁଲ ନୁହଁ। ସେ ଯେଉଁ ଶକ୍ତ ଆଘାତ ପାଇଛନ୍ତି ସେଥିରୁ ସେ ଆଜି ଯାଏଁ ବାହାରି ପାରୁନାହାନ୍ତି। ସେ ଯେଉଁ ଶକ୍ତ ଆଘାତ ପାଇଛନ୍ତି ତା ଆଗରେ ତାଙ୍କୁ ଆଉ କିଛି ବି ଦେଖାଯାଉନି। ତାଙ୍କୁ ଏଇଟା ବି ଦେଖାଯାଉନି ଯେ ଯେଉଁ ଶକ୍ତ ଆଘାତ ସେ ପାଇଛନ୍ତି ତାଙ୍କୁ ସେଇଟା ମଙ୍ଗଳା ଦେଇନାହାନ୍ତି। ହେଲେ ମା, ଆମର କିଛି ବି କରିବା ଦରକାର ନାହିଁ। ଯାହା କରିବେ ମା ମଙ୍ଗଳା କରିବେ। ସେ ଯେମିତି ତମ ଆଖି ଖୋଲିଦେଲେ, ମୋତେ ଯେମିତି ତାଙ୍କର ପରମ ଭକ୍ତ କରିଦେଲେ, ସେ ବି ସେମିତି ମଲ୍ଲିକାଙ୍କୁ ଠିକ୍ ରାସ୍ତା ଦେଖେଇବେ। ଏସବୁ କରି କିଛି ବି ଲାଭ ନାହିଁ। ଏଥିରେ କେବଳ ନିଜ ଲୋକମାନଙ୍କୁ ହିଁ ଦୁଃଖ ମିଳିବ।
ଏ ପାଗଳି ଏଇଠି ଥାଉ, ପୂଜାକୁ ଯିବା ପାଇଁ ସମୟ ହେଇଗଲାଣି। ଚାଲ ସମସ୍ତେ, ପୂଜା ସମୟ ହେଇଗଲାଣି।
ଯାଅ ଯାଅ, ଚାଲି ଯାଅ, ଯାହାକୁ ଯାହା ଇଚ୍ଛା ହଉଛି, ଯୁଆଡ଼େ ଯିବାର ଅଛି ଯାଅ, ହେଲେ ମୁଁ ଯିବିନି। ମତେ ଯଦି ଏ ଲଢ଼େଇ ଏକୁଟିଆ ଲଢ଼ିବାର ଅଛି, ତାହେଲେ ମୁଁ ଏ ଲଢ଼େଇ ଏକୁଟିଆ ଲଢ଼ିବି। ଆଉ ମୁଁ ବି ଦେଖିବି ସେ ମଙ୍ଗଳା ଏ ଘର ଭିତରେ କେମିତି ପାଦ ରଖିବ।
ଠିକ ଆସୁଛି? ଆଉ ଟିକେ ବଢ଼େଇ ଦିଅ, ବଢ଼େଇ ଦିଅ। ହ୍ୟାଲୋ ହ୍ୟାଲୋ, ହଁ ହଁ। ଆରେ ଇଏ ଆର୍ଟିଷ୍ଟ ମାନେ ସବୁ ରେଡ଼ି ହେଲେଣି କି ନାହିଁ? ଆରେ ତୁମେ ଦେଖିବ ନା ରେଡ଼ି ହେଲେଣି କି ନାହିଁ। ଆରେ ରାମଲୀଳା ଗୋଟେ କରୁଛି ଆମ ଷ୍ଟାଫ୍ ମାନଙ୍କ ପାଇଁ, ସେମାନେ ଦେଖିଲେ ଖୁସି ହେବେ ବୋଲି। ଆଉ ଯଦି ଠିକ୍ ସମୟରେ ଆର୍ଟିଷ୍ଟ ମାନେ ରେଡ଼ି ନ ହେବେ ତାହେଲେ କଥାଟା ଅସୁନ୍ଦର ହେଇଯିବ ନା। ଯାଇକି ଦେଖ ଦେଖ। ମଙ୍ଗଳା, ମୁଁ ଜାଣିଛି ଇଏ ମୋ ବସ୍, ହେଲେ ୟାକୁ ଦେଖିଲା ମାତ୍ରକେ ମୋ ରକ୍ତ ଏମିତି ଗରମ ହେଇଯାଉଛି ଯେ ଯେମିତି ନାଇଁ, ଏଇଟା ଠିକ୍ କଥା ନୁହେଁ। ମୁଁ ଏଠି ପ୍ରଫେସନାଲି କାମ କରୁଛି, ପର୍ସନାଲ ମ୍ୟାଟରକୁ ୟା ଭିତରକୁ ପୁରେଇବା ଠିକ୍ ନୁହେଁ।
ନମସ୍କାର ସାର୍। ଆସନ୍ତୁ, ଆଜିର ଏ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବେ। ଆସନ୍ତୁ।
ଆଜି ହେଉଛି ପବିତ୍ର ରାମନବମୀ। ଆଜିର ଏହି ପବିତ୍ର ଦିନରେ ପ୍ରଭୁ ଭଗବାନ ବିଷ୍ଣୁ ମାନବ ଅବତାର ଗ୍ରହଣ କରି ଏହି ଧରାପୃଷ୍ଠରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ରୂପରେ ଜନ୍ମଗ୍ରହଣ କରିଥିଲେ। ସେ ଏମିତି ଏକ ଯୁଗର ନିର୍ମାଣ କରିଥିଲେ ଯେ ଯାହାକୁ ସତ୍ୟ ଯୁଗ ବୋଲି କୁହାଯାଏ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଜଣେ ପ୍ରଜାବତ୍ସଳ ରାଜା ଥିଲେ, ଜଣେ ଆଦର୍ଶ ପୁରୁଷ ଥିଲେ। ସତ୍ୟ ହିଁ ତାଙ୍କ ଜୀବନର ମୂଳ ମନ୍ତ୍ର ଥିଲା। ସମସ୍ତେ ଇଚ୍ଛା କରନ୍ତି ଯେ ତାଙ୍କୁ ପ୍ରଭୁ ରାମଚନ୍ଦ୍ରଙ୍କ ଭଳି ପୁତ୍ରଟିଏ ମିଳୁ, ପ୍ରଭୁ ରାମଚନ୍ଦ୍ରଙ୍କ ଭଳି ଭ୍ରାତାଟିଏ ମିଳୁ, ପ୍ରଭୁ ରାମଚନ୍ଦ୍ରଙ୍କ ଭଳି ସ୍ୱାମୀଟିଏ ମିଳୁ। ମୁଁ ଶ୍ରୀଚରଣ ନନ୍ଦ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ତୁଳନାରେ ନଗଣ୍ୟ, ତୁଚ୍ଛ। ତାଙ୍କର କୌଣସି ବି ଗୁଣ ମୋ ପାଖରେ ନାହିଁ। ମୋ ଭିତରେ ଗୁଡ଼ାଏ ମନ୍ଦ ପ୍ରକୃତି ଅଛି। ମୁଁ ତେଣୁ କେମିତି ଆପଣମାନଙ୍କୁ ମାର୍ଗଦର୍ଶନ ଦେଇପାରିବି? ଆଉ ସେଇଥିପାଇଁ ମୁଁ ଏଇଆ ଚାହୁଁଛି ଯେ ଆଜିର ଏଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ ସେଇ ବ୍ୟକ୍ତିକୁ ମଞ୍ଚ ଉପରକୁ ଡକାଯାଉ ଯାହା ପାଖରେ ପ୍ରଭୁ ରାମଚନ୍ଦ୍ରଙ୍କ ପରି ପ୍ରତ୍ୟେକଟି ଗୁଣ ଅଛି, ଯିଏ ଆମ ସମସ୍ତଙ୍କ ପାଇଁ ଆଦର୍ଶ। ଆଉ ସେଇ ମହାନ ଆଦର୍ଶ ପୁରୁଷ ଆମ ସାଙ୍ଗରେ ଏଇଠି ଉପସ୍ଥିତ ଅଛନ୍ତି।
I got it. Big B ନିଶ୍ଚୟ ମୋରି କଥା ହିଁ କହୁଛନ୍ତି।
ଆସନ୍ତୁ, ମଞ୍ଚ ଉପରକୁ ଆସନ୍ତୁ। ରୁଦ୍ର ଭାଇ, ମୁଁ ଆପଣଙ୍କୁ ହିଁ ଡାକୁଛି, ଆସନ୍ତୁ ମଞ୍ଚ ଉପରକୁ ଆସନ୍ତୁ। ଆସନ୍ତୁ ଆଉ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ, ଆସନ୍ତୁ।
ଠିଆ ହେଇଛ କ'ଣ ପାଇଁ? ବସୁନ, ବସ।
ଆମର ଗୋଟେ ସାମାନ୍ୟ ଏମ୍ପ୍ଲୟିକୁ ଦରକାରଠୁ ଅଧିକା ଇମ୍ପୋର୍ଟାନ୍ସ ଦେଉଛନ୍ତି।
ଯେତେ ହେଲେ ବି ସେ ମଙ୍ଗଳାଙ୍କର ଭାଇ ନା, ସେଥିପାଇଁ ତମ ବିଗ୍ ବି ତାଙ୍କୁ ଟିକେ ତେଲ ମାରୁଛନ୍ତି, ଆଉ ନହେଲେ କ'ଣ?
ମାଲୁମା, ତମେ ସେମିତି କ'ଣ କହୁଛ? ଭାଇ ଏସବୁ ଯାହା ବି କିଛି କହୁଛନ୍ତି ପୁରାପୁରି ମନ ଭିତରୁ କହୁଛନ୍ତି।
ତମେ ଯଦି ଭାବୁଛ ଏମିତି କରି ତମ ପ୍ରିୟ ଭାଜନ ହେଇପାରିବ, ଆଉ ଏମିତି କଲେ ମୁଁ ମୋ ଭଉଣୀର ହାତ ତମ ହାତରେ ଦେଇଦେବି, ତାହେଲେ ତମେ ଭୁଲ ଭାବୁଛ। ସେମିତି କିଛି ବି ହେବନି।